ଅବସରପ୍ରାପ୍ତ ସରକାରୀ ଚାକିରିଆଙ୍କ ଘରୁ ଉଦ୍ଧାର ହେଲେ ନାବାଳିକା। ମୈତ୍ରୀ ବିହାର ଥାନା S126ରୁ ନାବାଳିକାକୁ ଉଦ୍ଧାର କରାଯାଇଛି। ଦୁଃଖୀଶ୍ୟାମ ପାଣିଗ୍ରାହୀଙ୍କ ଘରେ ଘରୋଇ ସହାୟକ ଭାବେ କାମ କରୁଥିଲେ ନାବାଳିକା। ଦୀର୍ଘ 2 ମାସ ହେବ ସେ ନିର୍ଯାତନାର ଶିକାର ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଚାଇଲ୍ଡ ଲାଇନ୍ର ଏକ ଟିମ୍ ମୈତ୍ରୀ ବିହାର ଥାନା ପୋଲିସ ଉପସ୍ଥିତିରେ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦୁଃଖୀଶ୍ୟାମ ଏବଂ ତାଙ୍କ ସ୍ତ୍ରୀ।
ଆମର ହେଉଛି ମୋର ଚିହ୍ନା ପରିଚୟ ଲୋକ, ଆମର ଚଷାର ପିଲା ସିଏ। କିନ୍ତୁ ଆପଣ କେମିତି ଜାଣିଲେ ଆମେ ତାକୁ ଚାଇଲ୍ଡ ଲେବର କରିଛୁ ବୋଲିକିରି? ପାଖରେ ସିଏ ପାଠ ପଢ଼ିବା ପାଇଁ ତା ମା ଛାଡ଼ିଛି, ଚିହ୍ନା ପରିଚୟ ଲୋକ, ସେତିକି ଆଉ ବାସ୍ ସେତିକି।
ଗୋଟେ ଛୋଟ ଛୁଆଟେ, ସେ ଆମର ମୈତ୍ରୀ ବିହାରର ପ୍ଲଟ୍ ନମ୍ବର S126ରେ କାମ କରୁଛି। ତ ଆମେ ସେ ଖବର ପାଇ ମୈତ୍ରୀ ବିହାର ଥାନାକୁ ଆସିଥିଲୁ। ପୋଲିସ ମାଧ୍ୟମରେ ଯାଇ ଝିଅଟାକୁ ସେଠୁ ଆମେ ରେସ୍କ୍ୟୁ କରି ଆଣିଛୁ। ଏବେ ଝିଅଟା ଆମର ଏଇ ଥାନାରେ ଅଛି। ତାପରେ ଆମେ ସିଡବ୍ଲ୍ୟୁସିରେ ନେଇ ପ୍ରଡ୍ୟୁସ୍ କରିବୁ।